ପ୍ରିଭିୟସ୍ କ୍ଲାସ୍ରେ ଆମେ ଝେଲମ ନଦୀର ସନ୍ଧ୍ୟା ବିଷୟରେ ପଢ଼ିଥିଲୁ। ତ ଝେଲମ ନଦୀର ସନ୍ଧ୍ୟାରେ କେଉଁ ପର୍ଯ୍ୟନ୍ତ ଆମେ ଯାଇଥିଲୁ ଯେ ରାଜା ପୁଅ ଆଉ ମନ୍ତ୍ରୀ ପୁଅ ଦୁଇ ଜଣ ଯେଉଁ ସଙ୍ଗାତ ଥିଲେ, ତ ସେମାନେ କ'ଣ କରିଥିଲେ ନା ରାଜା ପୁଅଙ୍କ ସ୍ୱପ୍ନ ସାକାର କରିବା ପାଇଁ ମନ୍ତ୍ରୀ ପୁଅ ତାଙ୍କୁ ନେଇକି ତାଙ୍କ ସହିତ ଯାଇଥିଲେ। ସେ ଯେଉଁ ସ୍ୱପ୍ନର ରାଜକୁମାରୀଙ୍କୁ ଦେଖିଥିଲେ ସେଇ ସ୍ୱପ୍ନ ଦେଶକୁ ଯାଇଥିଲେ। ଆଉ ସେଠି କ'ଣ ହେଇଥିଲା ନା ତାଙ୍କର ଚେତା ବୁଡ଼ି ଯାଇଥିଲା। ତ ସେ ନେଇକି ତାଙ୍କୁ ଗୋଟେ ଘର ରଖିଥିଲେ ଆଉ ନିଜେ ପିଠା ବିକାଳି ଘରେ ରହିଥିଲେ, ପିଠା ଦେଇଥିଲେ ରାଜକୁମାରୀଙ୍କ ପାଖକୁ। ସେଠୁ ରାଜକୁମାରୀଙ୍କ ପାଖରୁ ତାଙ୍କୁ ଡକରା ଆସିଥିଲା, ତ ସିଏ ଯାଇଥିଲେ ରାଜକୁମାରୀଙ୍କ ପାଖକୁ। ରାଜକୁମାରୀ ତାଙ୍କୁ କ'ଣ କହିଥିଲେ ନା ମୁଁ ନିଶ୍ଚୟ ଯାଇକି ଆଜି ଦେଖା କରିକି ଆସିବି। ତ ସେ କ'ଣ ସତରେ ଯାଇଥିଲେ ଦେଖା କରିବା ପାଇଁ ରାଜକୁମାରଙ୍କୁ? ଯେହେତୁ ସେ ରାଜା ପୁଅ ଆଉ ମନ୍ତ୍ରୀ ପୁଅ ଦୁଇ ଜଣ ଯାକ ରାଜଜେମାଙ୍କ ପାଇଁ ଅଚିହ୍ନା, ଜଣେ ଜଣେ ଅପରିଚିତ ମଣିଷ, ତ ସେଥିପାଇଁ ସେ ତାଙ୍କୁ କଥା ଦେଇ ଦେଇଥିଲେ ସତ, କିନ୍ତୁ କ'ଣ ସତରେ ଯାଇଥିଲେ ସେ ରାଜା ପୁଅଙ୍କୁ ଦେଖା କରିବା ପାଇଁ? ତ ସେଇଟା ଏବେ ଆମେ ପଢ଼ିବା। ତ ଚାଲ ଆଜିକାର ଆମେ ଷ୍ଟାର୍ଟ କରିବା ଯେ ରାଜଜେମା କ'ଣ ସତରେ ଯାଇଛନ୍ତି ରାଜା ପୁଅଙ୍କୁ ଦେଖା କରିବା ପାଇଁ। ଜେମାର ହୃଦୟ ବଡ଼ କୋମଳ, ଛାର ତା ଲାଗି ରାଜା ପୁଅର ପ୍ରାଣ ଯିବ, ପ୍ରାଣ ଗଲେ ସେ ଦୋଷ ଲାଗିବ କାହାକୁ? କହିଲା, ଯା, ଆଜି ରାତି 10 ଘଡ଼ି ଡେଇଁ ମୁଁ ରାଜା ପୁଅକୁ ଦେଖା ଦେଇ ଆସିବି। ତ ରାଜଜେମା କ'ଣ କଲେ ନା ମନ୍ତ୍ରୀ ପୁଅର ଏଇ ଯେଉଁ କଥା ସବୁ ଶୁଣିଲେ ଯେ ତା ରାଜା ପୁଅର ଅବସ୍ଥା କିପରି ଅଛି, କ'ଣ ଅଛି, ଏସବୁ ଶୁଣିଲା ପରେ ରାଜଜେମା କ'ଣ କଲେ ନା ରାତି 10 ଘଡ଼ିରେ ମୁଁ ଯାଇକି ରାଜା ପୁଅକୁ ଦେଖା କରି ଆସିବି। ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା। ରାଜା ପୁଅର ଆନନ୍ଦ କହିଲେ ନ ସରେ, ଦଣ୍ଡକ ଯୁଗ ପରି ଲାଗୁଛି। ତ ମନ୍ତ୍ରୀ ପୁଅ ସେଠୁ ଖୁସି ମନରେ ଫେରିଲା। ଏଠି ରାଜା ପୁଅଙ୍କୁ ବି ଆସିକି କହିଲା ଯେ ରାଜଜେମା ଆଜି ତମକୁ ଦେଖା କରିବା ପାଇଁ ଆସୁଛନ୍ତି ବା ତମର ସ୍ୱପ୍ନର ରାଜକୁମାରୀ ତମକୁ ଆଜି ଦେଖା କରିବା ପାଇଁ ଆସିବେ। ତ ଯେହେତୁ ରାଜା ପୁଅ ସ୍ୱପ୍ନରେ ରାଜଜେମାଙ୍କୁ ଦେଖିଥିଲା, ସତରେ ଆଜି ତାଙ୍କୁ ସେ ଦେଖା କରିବା ପାଇଁ ଆସୁଛି, ତ ତାଙ୍କର ଖୁସି କହିଲେ ନ ସରେ। ତ ଏଇ ଖୁସି ଭିତରେ କ'ଣ ତାଙ୍କ ଖୁସି ବଜାଇ ରହିଛି ବା ତାଙ୍କ ଖୁସି କ'ଣ ତିଷ୍ଠି ରହିଛି? ସେ ଖୁସିରେ ରାଜଜେମା କ'ଣ ଆସିକି ତାଙ୍କୁ ଦେଖା କରିଛନ୍ତି ନା ଆଉ କ'ଣ ହେଇଛି? ରାତି 8 ଘଡ଼ି, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଗୁଢ଼ ନିଦରେ ଶୋଇ ପଡ଼ିଲା। କୁଆ କୋଇଲି ବୋବାଇଲେ, ରାତି ପାହିଲା। ଆଖି ମଳି ମଳି ରାଜା ପୁଅ କହିଲା, ଜେମା ଆସିନାହିଁ, ସଙ୍ଗାତ ମିଛ କହୁଥିଲେ। ତ ସେ କ'ଣ କରୁଛନ୍ତି ରାଜା ପୁଅ ନା ରାଜଜେମାଙ୍କୁ ଅପେକ୍ଷା କରି କରି ରାତି 10 ଘଡ଼ିରେ ସେ ଶୋଇ ଯାଇଛନ୍ତି। ଯେତେବେଳେ ତାଙ୍କ ଆଖି ଖୋଲିଲା ସେତେବେଳକୁ କ'ଣ ହେଇଛି ନା ସକାଳ ହେଇଗଲାଣି। ତ ସେତେବେଳେ ସେ କ'ଣ କହୁଛନ୍ତି ନା ସଙ୍ଗାତ କ'ଣ ମୋତେ ମିଛ କହୁଥିଲେ ଯେ ଜେମା ଆସିବେ? କାହିଁ ଜେମା ତ ଆସିନାହାନ୍ତି, ମୁଁ ତାଙ୍କୁ ଦେଖିପାରିଲିନି, ସେ କେତେବେଳେ ଆସିଲେ? ମନ୍ତ୍ରୀ ପୁଅ କହିଲା, କ'ଣ କହିଲ, ଜେମା ଆସିନାହାନ୍ତି? ସେ ରାଜା ପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ଜେମାର ମୁକୁଟ ଅଙ୍କା, ସେଥିରେ କେତେଗୁଡ଼ିଏ ଶଙ୍ଖ ମଲମଲ ପଥର ଖଣ୍ଡ ବନ୍ଧା ହୋଇଛି। ରାଜା ପୁଅର ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଜେମା ଆସିଥିଲେ, ତମେ କପଟ କରୁଛ କାହିଁକି? ତ ମନ୍ତ୍ରୀ ପୁଅ କ'ଣ କହିଲା, ଜେମା ଆସିନାହାନ୍ତି। ତ ସିଏ କ'ଣ କଲା ନା ରାଜା ପୁଅ ପକେଟ ସବୁ ସେ ଯେଉଁ ପିନ୍ଧିଥିଲେ, ଯେଉଁ ବସ୍ତ୍ର ପରିଧାନ କରିଥିଲେ, ସେସବୁ ଅଣ୍ଡାଳିକି ତାଙ୍କ ପକେଟ ଭିତରୁ ଗୋଟେ ରୁମାଲ କାଢ଼ିଲା, ଯେଉଁଥିରେ କି ରାଜଜେମାଙ୍କର ମୁକୁଟ ଚିହ୍ନ ଅଙ୍କା ଯାଇଥିଲା ଆଉ କିଛି ପଥର ଖଣ୍ଡ ଥିଲା। ତ ସେଇଠୁ ମନ୍ତ୍ରୀ ପୁଅ କ'ଣ କହୁଛନ୍ତି ରାଜା ପୁଅଙ୍କୁ ନା ସଙ୍ଗାତ, ତମ ପାଖକୁ ଜେମା ଆସିଥିଲେ, ଯେଉଁଟାର ପ୍ରମାଣ କି ଏଇ ରୁମାଲ ଆଉ ପଥର ଖଣ୍ଡ। ସେ ତମକୁ ରୁମାଲ ଦେଇ, ତାଙ୍କ ରୁମାଲ ଆଉ ପଥର ଖଣ୍ଡ ଦେଇକି ଯାଇଛନ୍ତି, ତମ ରୁମାଲ ନେଇକି ଯାଇଛନ୍ତି। ତ ତମେ ମୋ ସହିତ କପଟ କରୁଛ କାହିଁକି? ରାଜଜେମା ତମ ପାଖକୁ ଆସିଛନ୍ତି, ତ ତମେ ମୋତେ ମିଛ କହୁଛ କାହିଁକି? ତ ସତରେ କ'ଣ ରାଜଜେମା ଆସିଥିଲେ ନା ମନ୍ତ୍ରୀ ପୁଅ ମିଛ କହୁଛି ନା ଏଠି ରାଜା ପୁଅ ମିଛ କହୁଛି? ସତରେ ରାଜଜେମା ଆସିଛନ୍ତି ନା ଆସିନାହାନ୍ତି? ରାଜା ପୁଅର ଅସରା ଅସରା ଲୁହ ବୋହିଗଲା। କହିଲା, ମୁଁ ନିତ୍ୟାନ୍ତ ଅନାଡ଼ି, ଶୋଇ ପଡ଼ିଲି। ରାଜଜେମା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲେ, ଫେରିଗଲେ। କ'ଣ ସେ ଭାବିଥିବେ, କଅଁଳ ମନକୁ କେତେ ବାଧିଥିବ। ଏହା କହି ଗାଲରେ ଦି ଚଟକଣି ମାରିଦେଲା। ନିଜକୁ ବହେ ଶୁଧିଲା, କେଡ଼େ ହୀନ କପାଳିଆ ମୁଁ, ଚନ୍ଦ୍ରମାକୁ ହାତ ପାହାନ୍ତାରେ ପାଇ ଛାଡ଼ିଦେଲି। ତ ସେ ନିଜକୁ ନିଜେ ଧିକ୍କାର କରୁଛନ୍ତି ଯେ ରାଜଜେମା ଆସିଛନ୍ତି, କିନ୍ତୁ ଆଙ୍କର ଏଇ ନିଦ କାରଣରୁ, ଏଇ ଶୋଇ ପଡ଼ିବା କାରଣରୁ ସେ ଜେମାଙ୍କୁ ଦେଖିପାରିଲେନି, ଯେଉଁଟାକି ତାଙ୍କ ଦୁର୍ଭାଗ୍ୟର କାରଣ। ସେଇଥିପାଇଁ ସେ ନିଜକୁ ନିଜେ ଗାଳି ଦେଉଛନ୍ତି। ମନ୍ତ୍ରୀ ପୁଅକୁ ପଚାରିଲା, ଏ ପଥର ଖଣ୍ଡ କାହିଁକି ଦେଇ ଯାଇଛନ୍ତି? ମନ୍ତ୍ରୀ ପୁଅ ହସି ହସି କହିଲା, ଖେଳିବା ପାଇଁ, ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହେଁ। ଏଥିରେ ରାଜା ପୁଅର କୋହ ଉଠିଲା। ତ ରାଜା ପୁଅ ଯେତେବେଳେ ତାଙ୍କୁ ମନ୍ତ୍ରୀ ପୁଅଙ୍କୁ ପଚାରିଲେ ଯେ ଏଇ ପଥର ଖଣ୍ଡ ମୋତେ କ'ଣ ପାଇଁ ଦେଇ ଯାଇଛନ୍ତି ରାଜଜେମା? ତ ସେଇଠି ମନ୍ତ୍ରୀ ପୁଅ କ'ଣ କହୁଛନ୍ତି? ସେ ହସି ହସି ତାଙ୍କୁ ଥଟ୍ଟା କରିକି କହୁଛନ୍ତି ଯେ ସେ ତୁମକୁ ଏଇଥିପାଇଁ ଦେଇକି ଯାଇଛନ୍ତି କାହିଁକିନା ତମେ ଏପର୍ଯ୍ୟନ୍ତ ବାଳକ ଅଛ, ପ୍ରେମିକର ଯୋଗ୍ୟ ହେଇନ। ତ ଏଇସବୁ କହିବା ଭିତରେ ରାଜା ପୁଅଙ୍କର କୋହ, ଅର୍ଥାତ୍ ତାଙ୍କ ଭିତରେ ଯେଉଁ ଦୁଃଖଟା ଥିଲା ସେଇଟା ଅଧିକତର ହୋଇ ଉଠିଲା ଆଉ ସେ ଜୋରସେ କାନ୍ଦିବା ପାଇଁ ଲାଗିଲେ। କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ, ନାକପୁଡ଼ା ଫୁଲି ଉଠୁଥାଏ। ଭାବୁଥାନ୍ତି, ପରବୁଦ୍ଧି ପ୍ରଳୟ, ପର କଥାରେ ପଡ଼ିଲି କାହିଁକି? କିଏ ଯଦି ଦେଖିଥାନ୍ତା ଆଉ ମହତ ରହିଥାନ୍ତା? କହିବା କଥା ଭୁଲିଯାଏ କିଏ ମଣିଷ? ଯେ ପ୍ରେମିକାକୁ ନିରାଶରେ ଫେରେଇ ଦିଏ ସେ କୋଉ ନାୟକରେ ଲେଖା? ଯେତେ ନେହୁରା ନମସ୍ତେ ହେଲେ ବି ସେଠିକି ଯିବି ନାହିଁ, ନାଇଁ ଯିବି ନାହିଁ। ତ ରାଜଜେମା ଯେଉଁ ଯାଇଥିଲେ ସେ ରାଜା ପୁଅଙ୍କୁ ଦେଖା କରିବା ପାଇଁ, ଦେଖିଲେ ସେ ରାଜା ପୁଅ ଶୋଇ ପଡ଼ିଛନ୍ତି। ତ ସିଏ ତ ତାଙ୍କ ରୁମାଲ ଆଉ ପଥର ଖଣ୍ଡ ଦେଇକି ପଳେଇ ଆସିଥିଲେ। ତ ରାଜଜେମାଙ୍କର ସେତେବେଳେ କ୍ରୋଧ ଉଠିଲାନି, ରାଜଜେମା ରାଗିଗଲେଣି ଯେ ପର ବୁଦ୍ଧିରେ ପଡ଼ିକି ମୁଁ ଦେଖା କରିବା ପାଇଁ ଗଲି, ତ କେହି ଯଦି ଦେଖିଥାନ୍ତେ ମୋ ନିଜର ମାନ ମହତ ଯାଇଥାନ୍ତା, ସେଥିରେ ବି ମୁଁ ସନ୍ତୁଷ୍ଟ ଥାନ୍ତି ଯଦି ଜଣେ କଥା ଦେଇକି ତା କଥା ରଖିଥାନ୍ତା। ତ ଯେ ପ୍ରେମିକ ନିଜ ପ୍ରେମିକାକୁ ଦେଖା କରିବା ପାଇଁ ଅପେକ୍ଷା କରିପାରିଲାନି, ସେ କେଉଁ ନାୟକରେ ଲେଖା ବା ସେ କେଉଁ ନାୟକ ଯିଏକି କଥା ଦେଇକି କଥା ରଖିପାରିଲାନି, ଶୋଇପଡ଼ିଲା, ମୋତେ ଦେଖା କରିପାରିଲାନି। ତ ଏଇଥର ଆସିକି ଯେତେ ନେହୁରା ନମସ୍ତେ ହେଲେ ମଧ୍ୟ ବା ଯେତେ ହାତ ଗୋଡ଼ ଧରିଲେ ମଧ୍ୟ ମୁଁ ଜମା ଯିବିନି। ଏକଥା କିଏ କହୁଛନ୍ତି? ରାଜଜେମା ନିଜେ ନିଜେ କହି ହେଉଛନ୍ତି ଯେ ସେ ଯେହେତୁ ସେ ରାଗି ଯାଇଛନ୍ତି, ତ ସେଇଥିପାଇଁ ସେ ନିଜେ ନିଜେ ଏସବୁ କହୁଛନ୍ତି। ଏତିକି ବେଳେ ମନ୍ତ୍ରୀ ପୁଅ ପହଞ୍ଚିଗଲା। ଦେଖ ତ ରାଗ, କହିଲେ, ତୁମେ ସବୁ ଠକ, କଥାରେ ଠିକ୍ ନାହିଁ, ନିଆଁ ସଙ୍ଗେ ଗେଲ ଖେଳୁଛ, ତେଲ ବାହାରିଯିବ ଜାଣିଥାଅ। ତ ରାଜଜେମା ରାଗିକି କ'ଣ କହୁଛନ୍ତି ନା, ତମେ କଥା ଦେଇକି କଥା ରଖିପାରିଲନି, ତମେ ମୋତେ ଠକି ଦେଇଛ ଆଉ ନିଆଁ ସାଙ୍ଗରେ ତମେ ଗେଲ ଖେଳୁଛ, ଅର୍ଥାତ୍ ନିଆଁ ସାଙ୍ଗରେ ଖେଳୁଛ। ମୁଁ ଏ ରାଜ୍ୟର ରାଜକୁମାରୀ, ତ ତମେ ମୋ ସହିତ ଏମିତି ବ୍ୟବହାର କେମିତି କରିପାରିଲ ଯେ ମୋତେ କହିଲ ଯେ ତମ ପାଇଁ କେଉଁ ଜଣେ ରାଜା ପୁଅ ପାଗଳ ପରି ତମକୁ ଖୋଜୁଛି, ତ ମୁଁ ସବୁକିଛି ଭୁଲିକି ତାକୁ ଦେଖା କରିବା ପାଇଁ ଗଲି, କିନ୍ତୁ ଦେଖିଲା ବେଳକୁ ସିଏ ମୋତେ ଦେଖା ନ କରି ଶୋଇପଡ଼ିଲା। ତ ଏଇଟା କିପରି କଥା? ତ ତମମାନେ ନିଆଁ ସହିତ ଖେଳୁଛ, ତ ଆର ପରିଣାମ ଯାହା ହେବ ତମମାନଙ୍କୁ ଭୋଗିବା ପାଇଁ ପଡ଼ିବ। ତ ମନ୍ତ୍ରୀ ପୁଅ ସେଇଠୁ କ'ଣ କହିଥିବେ? ଯେହେତୁ ସେ ଜାଣିଛନ୍ତି ଯେ ତାଙ୍କ ସଙ୍ଗାତର ସେଇଟା ଭୁଲ ଅଛି ଯେ ସିଏ ଅପେକ୍ଷା ନ କରିକି ଶୋଇପଡ଼ିଲେ, ତ ସିଏ କ'ଣ କହିବେ? ମନ୍ତ୍ରୀ ପୁଅ କହିଲା, ଯାହା ଘଟିଯାଇଛି ଘଟିଯାଇଛି, ସବୁ ଦୋଷ ରାଜା ପୁଅର, ତା ଦୋଷ ମୋର, ମୋତେ ଯାହା ଗାଳି ଦେବାର ଦିଅ, ଏତେ ଭୁଲ ଆଉ ହେବ ନାହିଁ। ତୁମକୁ ଦେଖିବାର ନିରାଶାରେ ରାଜା ପୁଅ ଏକ ପ୍ରକାରେ ବାଇଆ ହୋଇଯାଇଥିଲା। ଯେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତା କୋହ ଦେଖିଲେ ଗଛପତ୍ର ତରଳିଯିବ, ତାକୁ ବଞ୍ଚାଅ, ତା ଜୀବନଟା ତୁମ ହାତରେ। ରାଜା ଝିଅ ଏକଥାରେ ପ୍ରସନ୍ନ ହେଲା। ତ କ'ଣ ହେଲା? ମନ୍ତ୍ରୀ ପୁଅ ଜାଣିଲା ଯେ ତା ସଙ୍ଗାତର ଏଠି ଭୁଲ ଅଛି, କାହିଁକିନା ସଙ୍ଗାତ ଅପେକ୍ଷା ନ କରିକି ଶୋଇପଡ଼ିଲା। ତ ସେ ସେଇଠୁ ରାଜଜେମାଙ୍କୁ ବୁଝିବା ପାଇଁ ଚେଷ୍ଟା କଲା ଯେ ତମକୁ ଦେଖିବାର ଆଶା ତା ମନରେ ଏତେ ଭରି ଯାଇଥିଲା ଯେ, ଏତେ ଉତ୍ସାହ ହେଇଯାଇଥିଲା ଯେ ସେ ସେଇ ଖୁସିରେ ତମ ବାଟକୁ ଅପେକ୍ଷା କରି କରି ଶୋଇପଡ଼ିଲା। ଆଉ ତମକୁ ନ ଦେଖିବାର ଯେଉଁ ନିରାଶା, ସେଇ ନିରାଶାରେ ସିଏ ଏବେ ଏମିତି ପାଗଳ ହେଇଯାଇଛି ଯେ ଗଛପତ୍ର ତା କୋହ ଦେଖିଲେ ମଧ୍ୟ ତରଳି ଯିବେ। ତ ତମେ ହିଁ ତାକୁ କେବଳ ବଞ୍ଚେଇ ପାରିବ, ତ ଥରଟେ ଯାଇକି ତାକୁ ଦେଖା ଦେଇ ଆସ। ଏକଥା କିଏ କହୁଛନ୍ତି? ମନ୍ତ୍ରୀ ପୁଅ ରାଜଜେମାକୁ କହୁଛନ୍ତି। ଏକଥାରେ ରାଜଜେମା ଏକ ପ୍ରକାର ପ୍ରସନ୍ନ ହେଲେ, କାହିଁକିନା ତାଙ୍କୁ ଯିଏ ଭଲ ପାଉଛନ୍ତି ଏତେ ପାଗଳ ପରି ଭଲ ପାଉଛନ୍ତି ଯେ ଗଛପତ୍ର ବି ତାଙ୍କ ଯେଉଁ ପାଗଳାମିରେ ତରଳି ଯିବେ। ତ ସେଇଥିପାଇଁ ରାଜଜେମା ଟିକେ ପ୍ରସନ୍ନ ହେଲେ। ତ ଷ୍ଟୁଡେଣ୍ଟସ୍, ଇଏ ରହିଲା ଆଜିକାର ଆମର କ୍ଲାସ୍। ତ ସତରେ ଏଇ ଯେଉଁ ରାଜଜେମା ମନ୍ତ୍ରୀ ପୁଅ ଆସିକି ପୁଣି ସଙ୍ଗାତଙ୍କ ପାଇଁ ରାଜଜେମାଙ୍କ ପାଖରେ ପୁଣି ସେଇ କଥା କହିଛନ୍ତି ଯେ ସେ ତାଙ୍କ ପାଇଁ ରାଜଜେମାଙ୍କୁ ନ ଦେଖିଲେ ରାଜା ପୁଅର କ'ଣ ଅବସ୍ଥା ହେବ। ତ ଏଇ କଥାରେ ରାଜା ଝିଅ ପ୍ରସନ୍ନ ହେଇଛନ୍ତି ସତ, କିନ୍ତୁ ପୂର୍ବରୁ ସେ ଯାଇକି ନିରାଶ ହେଇଛନ୍ତି ଥରେ। ତ ତାପରେ କ'ଣ ସେ ଯିବେ ରାଜା ପୁଅଙ୍କୁ ଦେଖା କରିବା ପାଇଁ ଯିବେ ନା ଯିବେନି, ନା ମନ୍ତ୍ରୀ ପୁଅଙ୍କୁ ରାଜାଙ୍କ ହାତରେ ଧରେଇ ଦେବେ ଆଉ ସେ ରାଜା ପୁଅଙ୍କୁ ବି ଧରେଇ ଦେବେ? କାହିଁକି ନା ଥରେ ସେ ଯାଇକିରି ଭୁଲ କରିଛନ୍ତି, ଆଉ ଯାହାକୁ ଦେଖା କରିବା ପାଇଁ ଯାଇଥିଲେ ତାକୁ ବି ଦେଖା କରିନାହାନ୍ତି, କାହିଁକିନା ସେ ଶୋଇ ପଡ଼ିଥିଲା। ତ ୟାପରେ କ'ଣ ରାଜା ଝିଅ ଯାଇଛନ୍ତି, ଜେମା ଯାଇଛନ୍ତି ରାଜା ପୁଅଙ୍କୁ ଦେଖା କରିବା ପାଇଁ? ତ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜିକା କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।